ଗ୍ରାମ୍ୟ ରାସ୍ତା ପାଇଁ ତେଜିବ କି କ୍ରସର ବିରୋଧୀ ଆନ୍ଦୋଳନ? ଏବଂ ଏହା ହେଉଛି ବୌଦ୍ଧ ଜିଲ୍ଲା ଯାହା ରହିଛି ଛତ୍ରଙ୍ଗ ପଞ୍ଚାୟତ ସରାଡ଼ିଖୋଲ ଗ୍ରାମର ରାସ୍ତା। ଗ୍ରାମ୍ୟ ରାସ୍ତା ଏବେ କାଦୁଅରେ ଭରପୁର ଏବଂ ଏହି କାଦୁଅ ହେଉଥିବା ଯାହା ରହିଛି ଯେ ଏହି ଜାଗାରେ କ୍ରସର, ବେଆଇନ କ୍ରସର ଚାଲିଛି ଏବଂ ଦିନ ରାତି ଶହ ଶହ ଗାଡ଼ି ଏହି ରାସ୍ତାରେ ଯିବା ଆସିବା କରିବାରୁ ଆଜି କାଦୁଅରେ ଗ୍ରାମବାସୀ ଯିବା ଆସିବା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ କ୍ରସର ବନ୍ଦ ଆନ୍ଦୋଳନ କରିବା ପାଇଁ ଆଜି ମା ମାନେ ଉପସ୍ଥିତ ଅଛନ୍ତି। ଏବଂ ଦେଖିପାରୁଥିବେ ଯେ ମୋ ପଛପଟେ କେତେ ଗାଡ଼ି ସେମାନେ ଅଟକାଇ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ କେମିତି କ୍ରସର ବନ୍ଦ ହେଉ, ଯଦି ବି କ୍ରସର ଚାଲୁ, ଆମ ଗ୍ରାମ୍ୟ ରାସ୍ତା ମରାମତି ହେଉ, ଏହାକୁ ନେଇ ଆଜି ମା ମାନେ ଏକଜୁଟ ହୋଇଛନ୍ତି। ହଁ ମା, କ'ଣ କହିବେ ଯେ କାହିଁକି ଆଜି କ୍ରସର ମାନେ ବନ୍ଦ କରିଛନ୍ତି ଏବଂ ଗାଡ଼ି ମଟରକୁ କାହିଁକି ଅଟକାଇଛନ୍ତି?
ଆମେ ଅଟକାଇଛୁ ରାସ୍ତା ଅସୁବିଧା ଲାଗି। ଆମେ ସୁବିଧା ହେଇପାରୁନାହିଁ, ରାସ୍ତାରେ ଚାଲିପାରୁନାହୁଁ, ସେଥିଲାଗି କାଦ ଭାସି ଯାଉଛି ବୋଲି ଆମେ ଖରା ମାସରୁ କହି କହି ଏବେ ଯାଇ ଆଇଲେ ନାହିଁ, ଯେତେବେଳେ କଲେ ନାହିଁ, ଆମେ ସେଥିପାଇଁ ଗାଡ଼ି ଛେକିଛୁ ଆଜି।
ଦେଖନ୍ତୁ, ଯାହା କହୁଥିଲେ ଯେ ମାଉସୀ, ଦୀର୍ଘ ଦିନ ଖରା ସମୟରୁ ହିଁ ସେମାନେ କ୍ରସର ମାଲିକମାନଙ୍କୁ ଚେତାବନୀ ଦେଇଥିଲେ ଯେ ଆମ ଗ୍ରାମ୍ୟ ରାସ୍ତାକୁ ମରାମତି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରସର ମାଲିକମାନେ ବେଆଇନ ଭାବେ ଏ ଜାଗାରୁ ଚୋରା ଚାଲାଣ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ କରିପାରିଲେନି ଗ୍ରାମ୍ୟ ରାସ୍ତାକୁ ମରାମତି। ତ ଅନ୍ୟପଟେ ଦେଖିବା ଯେ ଏହି ଗ୍ରାମକୁ ବା ସରାଡ଼ିଖୋଲ ଗ୍ରାମକୁ ଯାହା ରହିଛି ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ, ଯୋଉଟା କୁହାଯାଉଛି ଯେ ସରାଡ଼ିଖୋଲ ଯାହା ରହିଛି ଯେ ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ 4 କିଲୋମିଟର ଦୀର୍ଘ ଏକ ରାସ୍ତା ରହିଛି, ଯାହାକି ଜଙ୍ଗଲ ପରିବେଷ୍ଟିତ ଏହି ସରାଡ଼ିଖୋଲ ଏବଂ ଏହି ଜାଗାରେ ତିନି ତିନି ଗୋଟି ବେଆଇନ କ୍ରସର ଚାଲିଛି। ଯେ ମା, କ'ଣ କହିବେ, ଗ୍ରାମରେ ଏହି ରାସ୍ତା ଯାହା ଆଜି ଏହି ଅସୁବିଧା ରହିଛି, ଏହି ରାସ୍ତା ହେବା, ଏହି ରାସ୍ତାର ଅସୁବିଧା ଆପଣମାନେ କ'ଣ କ'ଣ ଭୋଗୁଛନ୍ତି?
ଯିବା ଆଇବା ଲାଗି ଅସୁବିଧା ହେଉଛୁ। 4 କିଲୋମିଟର ହେଉଛି ଖରଭୂଇଁରୁ। କସରବାଲାମାନଙ୍କୁ କହିଲେ ଶୁଣୁନାହାନ୍ତି, ରାସ୍ତା ବାଡ଼ି କରୁନାହାନ୍ତି। ଆମେ କେଡ଼େ ଅସୁବିଧାରେ ଯାଉଛୁ। ଗାଡ଼ି ମଟରଟେ ଆସୁନାହିଁ, ଗୋଟେ ଅଟୋଟେ ବି ଆସୁନାହିଁ, କେନ୍ ଗାଡ଼ି ମଟର ଆସୁନାହିଁ। କସରବାଲା ଶୁଣୁନାହାନ୍ତି। ଆଣ୍ଠୁଏ କାଦରେ ବାଟ ଚାଲୁଛୁ। ସେ ଆମେ କସର ଜଗିଛୁ, ଆମକୁ ରାସ୍ତା ବାଡ଼ି ଦରକାର।
ଦେଖନ୍ତୁ, ଦୀର୍ଘ 4 କିଲୋମିଟର ଖରଭୂଇଁ ଠାରୁ ଯାହା ରହିଛି ଖରଭୂଇଁ ମୁଖ୍ୟ ରାସ୍ତା ଠାରୁ ସରାଡ଼ିଖୋଲକୁ ଦୀର୍ଘ 4 କିଲୋମିଟର ଯିବାକୁ ପଡ଼େ ଏବଂ ଏହି 4 କିଲୋମିଟର କାଦୁଅରେ ଆଜି ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ତ ଅନ୍ୟପଟେ ଦେଖିବା ଯେ ଗ୍ରାମରେ ଯାହା ରହିଛି ଯେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯେ ମା, କ'ଣ କହିବେ ଯେ ଆପଣଙ୍କ ଗାଁରେ ଯେତେବେଳେ କାହାର ଦେହ ଖରାପ ହେଉଛି କିମ୍ବା ଗର୍ଭବତୀ ମା ଯେଉଁ ରହୁଛନ୍ତି, ଆମ୍ବୁଲାନ୍ସ ଯାଇପାରୁଛି କିମ୍ବା ଡାକ୍ତରଖାନାକୁ ଆପଣ ନେଇପାରୁଛନ୍ତି ରୋଗୀକୁ?
କିଛି ନାହିଁ, ଭାରି ଅସୁବିଧା ହେଉଛୁ। ଦୁଲା ଖଟରେ ବୋହିକି ଆଣୁଛୁ। ଛୁଆ ପିଲା ପଢ଼ିଯିବା ଲାଗି ଅସୁବିଧା ହେଉଛି। ଭାରି ହଇରାଣରେ ବାଟ ଚାଲୁଛୁ।
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଶିକ୍ଷା କ୍ଷେତ୍ର ଏଇ ଜାଗାରେ ବ୍ୟବସ୍ଥା କେବଳ ରାସ୍ତା ପାଇଁ ଏବଂ ଯଦି ସ୍ୱାସ୍ଥ୍ୟ କଥା କହିବା ତାହେଲେ ଗାଁକୁ ପଶୁନି ଆମ୍ବୁଲାନ୍ସ ସେବା। ତ ଦୀର୍ଘ ଦିନ ହେଲା, ବର୍ଷ ବର୍ଷ ଧରି କ୍ରସର ମାଲିକଙ୍କୁ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଯେ ଆମ ଗାଁକୁ ଖଣ୍ଡିଏ ନୂତନ ରାସ୍ତା ବା ସ୍ଥାୟୀ ରାସ୍ତା କିମ୍ବା ରାସ୍ତା ମରାମତି କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରିଲେନି ରାସ୍ତା ମରାମତି କାର୍ଯ୍ୟ। ସେଥିପାଇଁ ଆଜି ମା ମାନେ ଶହ ଶହ ଗାଡ଼ିକୁ ଅଟକାଇ ଏଠାରେ ଆଜି ଧର୍ମଘଟ କରିଛନ୍ତି ଏବଂ ଏହି ଧର୍ମଘଟ ଆଗକୁ ତୀବ୍ର ଆନ୍ଦୋଳନ ସୃଷ୍ଟି କରିପାରେ। ଯେ କ'ଣ କହିବେ ମା, ଯଦି ଆଗକୁ ରାସ୍ତା ଆପଣଙ୍କ କରା ନଯାଏ ତାହେଲେ ଆପଣମାନେ କ'ଣ କରିବେ?
ଆମେ ଜଗି ରହିବୁ, ଆଉ କାଁ କରିବା ଆଜ୍ଞା? ଦେଖୁଛୁ ତ, ଆମେ ଯିବା ଆଇବା ଲାଗି ଅସୁବିଧା। ଆମେ ହାଇବା ଯାଉଥିବା, ଶହ ଶହ ଗାଡ଼ି ଯାଉଥିବା, ଟିକେ ଫେରାଇବି କି ନେମୁ ବୋଲିକି ଗଲା ନାଇଁ ଚାହିଁବାକୁ, ପୁରା ମଝି ମଝି ନେବେ, ଟିକେ ବି ବାରାବୁରି ନାହିଁ। ଆମର ଏଇଠି ଝିଅ ବହୁ ଗର୍ଭବତୀ ଅଛନ। ହଁ, ଆମେ ଆମ୍ବୁଲାନ୍ସ କେମିତି ହିସାବରେ ଯିବା? ଆମେ କେମିତି ହିସାବରେ, ଡେଟ୍ ଅଛି 8 ତାରିଖ, ଆମେ କେମିତି ମେଡ଼ିକାଲ ପହଞ୍ଚାଇବୁ? ଦେଖନ୍ତୁ, ଏମିତି ହଇରାଣରେ ରହିଛୁ ଆମେ। ଦେଖ ଆମର ଗାଁ ରାସ୍ତା ଦେଖ, ଆମର ବାଟଘାଟ ଦେଖ, ଆମର ଅବସ୍ଥା ଦେଖ, ଆମର ଝିଅ ବୋହୂ କେମିତି ଯିବା ଆସିବା କରିବେ? ଝିଅମାନଙ୍କର ଡ୍ରେସ୍ ପଟା ଇ ଅବସ୍ଥା କାଣା ହବା? ହଁ, ଯିବେ କାଦୁଅରେ, ପଢ଼ବେ କ୍ଲାସ୍ରେ, ସେ ମାଷ୍ଟରମାନେ ବି ତମର ଡ୍ରେସ୍ କେମିତି ହେଇଛି, କାଣା କେମିତି ହେଇଛି, କେନ୍ ହିସାବରେ ଯିବେ? କେତେବେଳେ ସଫା କରିବେ, ତାହି ଆରକ ଦିନ କେତେବେଳେ ପଢ଼ି ଆଇବେ? ଇ ହାଇବା ଗଲା ଘୁଚାଉନାହାନ୍ତି, ସାଇଡ଼୍ ଦେଉନାହାନ୍ତି। ବାଇକ୍ଟା ଗଲେ ଗଲା ସେମାନେ ସାଇଡ଼୍ ଗଲା ନାଇଁ ଦେବାକୁ। କାଣା ତାଙ୍କ ଲାଗି ରାସ୍ତା ହେଇଛି ଗା? ସମସ୍ତଙ୍କ ଲାଗି ରାସ୍ତା ହେଇଛି। ଆମେ ରାସ୍ତା ମନା କରୁନାହିଁ। ଆଙ୍କୁ ଗାଁ ବାଟ ଘାଟ ସୁବିଧା ଟିକେ ଦେଲେ, ଆଙ୍କୁ ସାଇଡ଼୍ ଦେଲେ ଆମର ପୁଅ ଝିଅ ବି ଯିବେ, ଆମେମାନେ ବି ଯିବୁ, ଆମର ଝିଅ ବୋହୂ ବି ଯିବେ ଆଙ୍କୁ।
ଆମର ରାସ୍ତା କାଦୁଅ ହେଉଛି ଯେ ସେଥିଲାଗି ଆମେ ଏଇନେ ଆସିକି ଠିଆ ଅଛୁ। ଆରେ ଆମର ଗାଁକୁ 4 କିଲୋମିଟର ହେଉଛି। ଆରେ ରାସ୍ତାରେ ତିନିଟା କ୍ରସର ବଇଛେ, ଶହ ଶହ ଗାଡ଼ି ମଟର ଯାଉଛି। ଆରେ ଆଣ୍ଠୁଏ ଲେଖା କାଦୁଅ ହେଉଛି। ଆରେ ସେମାନେ ସିନା ଗାଡ଼ିରେ ଯାଉଛନ୍ତି ଯେ ଜାଣି ନାଇଁ ପାରବାକ।
ଆମେ ତ ଚାଲି ଚାଲି ଯାଉଛୁ କି ସାଇକେଲରେ ଯାଉଛୁ, ସେଥିଲାଗି ଆମେ ଆସିକି ଜଗିଛୁ। ଆରେ ମାଲିକମାନେ ଆଇବେ, ରାସ୍ତା କରବେ ତ ଆମେ ଏଇନୁ ଉଠିବୁ, ନହେଲେ ଆମେ ଉଠିବୁ ନାହିଁ।
ଦେଖନ୍ତୁ, ଏହି ରାସ୍ତା ପାଇଁ ପୂର୍ବରୁ ଯାହା ରହିଥିଲେ ଯେ ସରପଞ୍ଚକୁ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ଏହି ରାସ୍ତାକୁ ମାନେ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉ, କିନ୍ତୁ ସରପଞ୍ଚ କ'ଣ କହିଥିଲେ ଗ୍ରାମବାସୀଙ୍କୁ ଆମେ ସିଧାସଳଖ ତା ଉପରେ ପ୍ରତିକ୍ରିୟା ନେବା ଯେ ମା, ସରପଞ୍ଚକୁ କେବେ ଜଣାଇଥିଲେ ଏହି ରାସ୍ତା ଉପରେ ଆଉ ସରପଞ୍ଚ କାଁ କହିଛନ୍ତି?
ହଁ ବୋଇଲେ, ନାଇଁ ଆସିଲେ ସରପଞ୍ଚ। ହଁ, ଯିମା ବୋଇଲେ।
ବହୁବାର ସରପଞ୍ଚକୁ ମଧ୍ୟ ସେମାନେ ନିବେଦନ କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଗ୍ରାମ୍ୟ ରାସ୍ତାକୁ ମରାମତି କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସରପଞ୍ଚଙ୍କ ଅବହେଳା କିମ୍ବା ନିଜ ମନୋବୃତ୍ତି ନଥିବା ଯାହା ପରିଲକ୍ଷିତ ହେଉଛି। ତ ଅନ୍ୟପଟେ ଆମେ ଅନ୍ୟ ଏକ ମାଆକୁ ପଚାରିବା ଯେ ଯଦି ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଠିକ୍ କରାଯାଏ ତାହେଲେ ଆପଣ ଆଗକୁ କ'ଣ କରିବେ?
ସେମାନେ ତ କ୍ରସର ବାଲା କରବେ, ଆଗକୁ ଆର୍ କ'ଣ କରିବୁ? ନହେଲେ ଜଗବୁ ରାସ୍ତା।
ଯଦି ଆଗକୁ ଗ୍ରାମ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ମରାମତି ନ କରାଯାଏ ତାହେଲେ ଆଗକୁ ନିହାତି ତୀବ୍ର ଆନ୍ଦୋଳନ ହେବ ଏବଂ ଯାହା ରହିଛି କ୍ରସର ବିରୋଧୀ ଆନ୍ଦୋଳନ ଅତି ତୀବ୍ରତର ରହିବ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV।